ହ୍ୟାଲୋ ବନ୍ଧୁଗଣ, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କେନ୍ଦୁଝର ବଏସ୍କୁ। ତ ଆଜି ହେଉଛି ବାର୍ହାଟିପିରା ମେଳା। ତ ବାର୍ହାଟିପିରା ମେଳା ଏଠି ଆମ ଘରୁ ଅଛି 40 କିଲୋମିଟର। ତ ଚାଲନ୍ତୁ ବାର୍ହାଟିପିରା ମେଳା ଯିବା। ଏହା 20 ଦିନ, 18 ଦିନ, 20 ଦିନ ପଡ଼େ। ତ ଚାଲନ୍ତୁ ବୁଲିଯିବା, ଭିଡ଼ିଓ ଏଣ୍ଡ ତକ ଦେଖିବେ।
ତ ଦେଖିପାରୁଥିବେ, ମେଳା ବି ପହଞ୍ଚି ସାରିଛନ୍ତି ଆଉ କେତେ ଭିଡ଼ ଦେଖନ୍ତୁ। ଗାଡ଼ି ଓ ବାଇକ୍ର ଭରମାର ଭିଡ଼ ଚାଲିଛି ଆଉ ଲୋକ ବହୁତ ବହୁତ ଭିଡ଼। କ'ଣ ପାଇଁ ନା ଲାଷ୍ଟ ମେଳା ନା, ତ ସେଥିପାଇଁ ଲୋକ ବହୁତ ସଂଖ୍ୟାରେ ଆସିଛନ୍ତି।
Sahu variety store, Sahu variety store.
Karan Kumar Sahu variety store.
Okay.
କର, ସେୟାର କର।
ତ ଯେହେତୁ ମନ୍ଦିର ତୀର୍ଥସ୍ଥଳୀ, ଏଠାରେ ଭୋଗ ମଧ୍ୟ ମିଳୁଛି, ଆପଣ କିଣିକି ମନ୍ଦିର ଯାଇପାରିବେ।
ଚାଲନ୍ତୁ ଆଜ୍ଞା, ଯିବା ଉପରେ, ଦେଖିବା କଣ ଅଛି।
ଦୁନିଆର ସବୁଠୁ ଶସ୍ତା ଜୋତା ଷ୍ଟାଣ୍ଡ, ଯେଉଁଠି 2 ଟଙ୍କା ହିଁ ଜୋତା ଆପଣ ରଖିପାରିବେ।
ଛଅ ଜଲ୍ଦି ଚାଲି ପାରୁନ।
ଥକିଗଲେ କି ସାର୍? ଆସନ୍ତୁ।
ବହୁତ ବଢିଆ।
ତ ଏଠାରେ 180ଟି ପାହାଚ ଅଛି, 180ଟି ପାହାଚ।
ଏ ଦେଖୁন, ଡରି ଯାଉଛନ୍ତି ସିକନ ବାବୁ ପଛା। ସିକନ ଡରିଗଲେ କି? ସିକନ ବାବୁ ଡରି ଯାଇଛନ୍ତି।
ମୁଁ ବି ଆଉ ଚାଲି ପାରୁନି।
କେତେଟା ଗଣିଲ?
ତ ଆପଣମାନେ ଦେଖିଥିବେ, ଭିଡ଼ିଓ ଷ୍ଟାର୍ଟିଂରୁ ଝିଅମାନେ ଡରୁଥିଲେ, ଏଇ ଗୁମ୍ଫା ଭିତରେ ଡରୁଥିଲେ। ତ ଗୁମ୍ଫାର ଭିଡ଼ିଓ ଏଣ୍ଡରେ ଅଛି, ଆପଣ ଦେଖିବେ, ଭିଡ଼ିଓରେ ବନେଇ ରୁହନ୍ତୁ।
ଆଉ ଥକା ଲାଗିଲା? ହଁ, ବହୁତ।
180ଟି ସିଡ଼ି ଅଛି, କିନ୍ତୁ ଗୋଟେ ଜିନିଷ ଜାଣିଥାନ୍ତୁ, 75 ଟୁ 80 ଡିଗ୍ରୀ ଯେଉଁ ସିଡ଼ି ଏଇ ମନ୍ଦିରରେ ଅଛି, ଆପଣ ଓହ୍ଲିବା ପାଇଁ ଡରିଯିବେ। ତ ମେଳାରୁ କେତେ ଦୂର ଆମେ ଆସିଛୁ ଆପଣ ଦେଖିପାରୁଥିବେ। ଦେଖନ୍ତୁ, ମେଳା ଯାଇକି ସେଇଠି, ଆମେ ଅଛୁ ଏତେ ଉପରେ। ତ ବହୁତ ଉପରେ ମନ୍ଦିରଟି ଅଛି। ତ ମନ୍ଦିର ତ ଆପଣ ଦେଖିଲେ, ଏବେ ଚାଲନ୍ତୁ ଦେଖନ୍ତୁ ଏଠି ଗୁମ୍ଫା। ତ ସେଇ ଗୁମ୍ଫାକୁ ବି ମଧ୍ୟ ଯିବା।
ଦେଖନ୍ତୁ ଗୁମ୍ଫା, ଗୁମ୍ଫା ଏଇଠି, ଗୁମ୍ଫା ଏଇଠି, ଗୁମ୍ଫା ଏଇ ଦେଖନ୍ତୁ। ଆମ କେନ୍ଦୁଝର ବଏସ୍ ପିଲା ଦେଖନ୍ତୁ ଆସିଛନ୍ତି ଏଇଠିକୁ, ଗୁମ୍ଫା ଭିତରକୁ। ଏଇଠି ଗୁମ୍ଫା। Light, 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 light. ମର୍ଜା ଥକିଗଲ? ତଳକୁ ଯିବା ଏବେ।
ତ ମେଳାରେ ଆମକୁ ସବସ୍କ୍ରାଇବର ଭାଇ ମଧ୍ୟ ପାଇଛନ୍ତି। ଇଏ ହେଲା ଆମ ସବସ୍କ୍ରାଇବର ଓ ତାଙ୍କ ଜରିଆରେ ଆଉ ତିନି ଚାରି ଜଣ ସବସ୍କ୍ରାଇବର ମଧ୍ୟ ମିଳିଗଲେ। ତ ଆପଣ ମଧ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଠିକ୍, ପୁରା ପରଫେକ୍ଟ।
ଆରେ ସାର୍, ଆମେ ଏଇଠି ଖାଇବୁ।
कितना फुटेगा अंदर में बना? 250 ଲେଖା ସବୁ।
କେତେ?
250।
ଯଦି ଆପଣଙ୍କୁ ଆମ ଭିଡ଼ିଓ ଏମିତି ଭଲ ଲାଗୁଛି, ପ୍ଲିଜ୍ କମେଣ୍ଟରେ କହିବେ। ଆଜିକା ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ କହିବେ। ଓ ଦେଖନ୍ତୁ, ଆମେ ସବୁ ଚାଲିଲୁ ଏବେ।
ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଣ୍ଡ ଲାଇକ୍ କରନ୍ତୁ, ବେଲ୍ ବଟନ
ବେଲ୍ ଆଇକନ୍ କୁ ଟକ୍ ସେ ମାରି ଦିଅନ୍ତୁ।